ଏଇଟା ହେଲା ସଜନା ଫୁଲ। ଏ ଫୁଲରୁ ଗୋଟେ ବଢ଼ିଆ ଜିନିଷ ବନେଇବା। ଏ ଫୁଲକୁ ଭଲସେ ପରିଷ୍କାର କରିକି ଧୋଇଦେବା ଆଉ ସରୁ ସରୁ କରିକି ଆଳୁ କାଟିବା। ଆଣିଛି ରସୁଣ, ଲଙ୍କା, ଟମାଟୋ। ଏ ଟମାଟୋକୁ ସରୁ ସରୁ କରି କାଟିଦେବା। ରସୁଣ, ଲଙ୍କା, ଏଟା ଭୃଷୁଙ୍ଗ ପତ୍ର, ଅଳ୍ପ ଟିକେ ଖଟା, ଖଟା ତା ପରିମାଣ ଅନୁଯାୟୀ, ଅଳ୍ପ, ବେଶୀ ନୁହେଁ। ଚାଲନ୍ତୁ ଏବେ ଆରମ୍ଭ କରିବା ସଜନା ଫୁଲ ତରକାରୀ। ତେଲ ପକାଇବା। ଏଟା ଦୁଇଥର, ତରକାରୀଟା ଦୁଇଥର ତେଲ ପଡ଼ିବ। ଏତିକି ହେଇଥାଉ, ଆଉ ଥରେ ବଘରା ହେବ। ଆଳୁକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ହେଇସାରିଲା ପରେ, ଭାଜି ହେଇସାରିଲା ପରେ ଟିକେ ପାଣି ଦେଇଦେବା, ସିଝିବ। ଏଇଟା ବଘାରିଲା ପରେ ଦେବା। ଏବେ ସିଝିଗଲାଣି ଆଳୁଟା, ଟିକେ ଖଟା ଦେଇଦେବା। ହଳଦୀ ପଛରେ ପକାଇବା ବଘାରିଲା ବେଳକୁ। ପାଣି ଥିବ, ତାକୁ ବଘାରିବା। ଫୁଟଣ ପକାଇବା, ଜିରା ଅଛି, ଏଟା ଫୁଟଣ, ରସୁଣ, ଲଙ୍କା, ଧନିଆ, ପୁଦିନା ପତ୍ର। ତାପରେ ଟମାଟୋ ଦେବା। ବଘାରିଲା ବେଳେ ହଳଦୀ ଦେଲେ ଆଉ ଲାଗିବନି କଡ଼ାରେ ବେଶୀ।